ରାଜ୍ୟରେ ବଢୁଥିବା ସଡ଼କ ଦୁର୍ଘଟଣା ପାଇଁ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ସୁରକ୍ଷା ଦୃଶ୍ୟପଟର ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। 2 ସପ୍ତାହ ଭିତରେ ଓଡ଼ିଶା ଆସିବେ ସର୍ବୋଚ୍ଚ ନ୍ୟାୟାଳୟର ପ୍ୟାନେଲ। ପ୍ରଧାନମନ୍ତ୍ରୀଙ୍କୁ ଶ୍ରେୟ ଦିଆ ନଯିବା ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷୋଭ। ବିଜ୍ଞାପନରେ ମୋଦିଙ୍କ ଫଟୋ ନ ରଖିବା ଓ ଧନ୍ୟବାଦ ଦିଆ ନଯିବା ନେଇ ଉଠାଇଲେ ପ୍ରଶ୍ନ। ଅପରାଜିତା ବି ଆଣିଲେ ସମାନ ଅଭିଯୋଗ। ପ୍ରସଙ୍ଗକୁ ଏଡ଼ାଇଗଲେ ପରିବହନ ମନ୍ତ୍ରୀ। ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ଉଡ଼ାଣର ଶୁଭାରମ୍ଭ। ପତାକା ଦେଖାଇ ଶୁଭାରମ୍ଭ କଲେ ନବୀନ ଓ ଧର୍ମେନ୍ଦ୍ର। ଭିସିରେ ଉଦ୍ଘାଟନ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ହକି ବିଶ୍ୱକପ୍ ଲାଗି ବାଣୀବିହାର ପାଖରେ ଥିବା ଦେହଜୀବୀଙ୍କ ବସ୍ତି ଉଚ୍ଛେଦ। ଖୋଲା ଆକାଶ ତଳେ 15ରୁ ଅଧିକ ପରିବାର ଏବେ ଚିନ୍ତାରେ କେଉଁଠି ଗୁଞ୍ଜିବେ ମୁଣ୍ଡ। 7 ଦିନ ଭିତରେ ଥଇଥାନ ନକଲେ ନବୀନ ନିବାସ ଘେରାଉ କରିବାକୁ ଚେତାବନୀ। ମାଲକାନଗିରିରେ ଗଞ୍ଜେଇ ନଷ୍ଟ ବେଳେ ପୋଲିସ ଉପରେ ଆକ୍ରମଣ। 3 ପୋଲିସ କର୍ମଚାରୀ ଆହତ। ହୋମଗାର୍ଡକୁ ଅଟକ ରଖିଲେ ଗାଁ ଲୋକେ। ଉଦ୍ଧାର ପାଇଁ ଏସ୍ଡିପିଓଙ୍କ ନେତୃତ୍ୱରେ ଗଲା ଟିମ୍। ଶ୍ରୀକ୍ଷେତ୍ରରେ କଂସ ମହାରାଜ ମହୋଦଧିରେ ସ୍ନାନ ପରେ ଶ୍ରୀଜଗନ୍ନାଥଙ୍କୁ କଲେ ଦର୍ଶନ। ଧନୁଯାତ୍ରା ବେଳେ କୃଷ୍ଣ ବଳରାମଙ୍କ ପ୍ରତି ଅପଶବ୍ଦ କହି ଅର୍ଜିତ ପାପର ପ୍ରାୟଶ୍ଚିତ ପାଇଁ ଗୁହାରି।